ଆମ ସହିତ ଯୋଡ଼ି ରହୁଛନ୍ତି ଚାନ୍ଦବାଲିରୁ। ବାସୁଦେବ, ଯେଉଁ କଥା ଆପଣ କହୁଥିଲେ ଯେ ପୁରା କାହାଣୀ, ପୁରା ପ୍ରସଙ୍ଗ ଯଦି ଆମେ ଦେଖିବା, ତାହେଲେ ବହୁତ ଦିନ ଲୁଚକାଳି ଖେଳ, କେଉଁଠି ଶର୍ମିଷ୍ଠା ରହିଲେ, ବଡ଼ ଟ୍ୟାକ୍ଟିକଲି ସିଏ ହ୍ୟାଣ୍ଡେଲ୍ କଲେ। ଯେଉଁ ଇନଭେଷ୍ଟିଗେସନ୍ ଥିଲା, ବିଲକୁଲ ତାଙ୍କର କୌଣସି ଅତାପତା ଲାଗୁନଥିଲା। ନିରଞ୍ଜନ ସେଠୀ ଯେତେବେଳେ ଗିରଫ ହେଲେ, ପୂର୍ବତନ ଓଆଇଏସ୍ ଅଧିକାରୀ, ସେତେବେଳେ ଟିକେ ଆଶା ସଞ୍ଚାର ହେଲା। ଯେଉଁମାନେ ମାନସଙ୍କର ଭାଇ ଏବଂ ତାଙ୍କର ମା ବି ସେଦିନ ବି ପ୍ରତିକ୍ରିୟା ରଖିଥିଲେ ଯେ ଟିକେ ଆଶା ବଢ଼ୁଛି, କାରଣ ନିରଞ୍ଜନ ଯେତେବେଳେ ଧରା ପଡ଼ିଛନ୍ତି, ଆଉ କେତେ ଦୂର, ଆଉ କେତେ ଦିନ ଶର୍ମିଷ୍ଠା ବି ଧରା ପଡ଼ିଯିବେ। କିନ୍ତୁ ଆଜି ଯଦି ଆମେ ଦେଖିବା, ଏ ଯେଉଁ ପୁରା କାହାଣୀ ବା ପୁରା ଘଟଣା ସାମ୍ନାକୁ ଆସିଲା, ବସ୍ ଯୋଗେ କୋଲକାତାରୁ ସେ ଭୁବନେଶ୍ୱର ଫେରୁଥିଲେ ଏବଂ ନଳାଙ୍ଗ ପାଖରେ ତାଙ୍କୁ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଧରିଲା। ଆଜି ପାଖାପାଖି ଆମେ କହିପାରିବା ଯେ ମାମଲାରେ 80% କଥା ସ୍ପଷ୍ଟ ହେଇଗଲାଣି, ଆଉ ବାକି ଯେଉଁ 20% ରହିଲା ଯେ ପୁରା କାହାଣୀ କ'ଣ ଥିଲା ଏବଂ ଶର୍ମିଷ୍ଠାଙ୍କର ଇର୍ଦ ଗିର୍ଦ ମାମଲା କେମିତି ବୁଲୁଥିଲା, ଏଇଟା ସଫା ହେଇଯିବ।
ଦେଖନ୍ତୁ ଉଦିତ, ଏଇ ଯୋଉ ଆମର ଚାନ୍ଦବାଲି ଥାନା ଓ କୋର୍ଟ ପରିସର 100 ମିଟର ଦୂରତା ବି ହବନି, ଯାହାଫଳରେ ଦୁଇଟି ଗେଟ୍ ପାଖାପାଖି ରହିଛି, ଯିଏକି ବହୁତ କଡା ସୁରକ୍ଷା ମଧ୍ୟ କରାଯାଇଛି। ଯୋଉ ଜାଗାର ରଖାଯାଇଛି, ଶର୍ମିଷ୍ଠାକୁ ରଖାଯାଇଛି ଆଉ ଝୁନା ଭୋଇକୁ ମଧ୍ୟ ରଖାଯାଇଛି। ତେବେ ଏଇ ଦୁଇ ଅଭିଯୁକ୍ତକୁ କୋର୍ଟକୁ ଅଣାଯିବ, କିଛି ସମୟ ପରେ କୋର୍ଟକୁ ଅଣାଯିବ। ତେବେ ଏଇ ଯୋଉ ଘଟଣାକୁ ଯଦି ବିସ୍ତୃତ ଭାବେ ଦେଖାଯାଏ, ତାହେଲେ ଗତ ଫେବୃଆରୀ 6 ତାରିଖ ଦିନ ଯୋଉ ମାନସ, ନୟାଗଡ଼ ରଣପୁର ଯୋଉ ମାନସ ଚାନ୍ଦବାଲି ଥାନାର ପଳାଶପୁର ଗାଁକୁ ଏକ ବାହାଘର ସୁଟିଂ ପାଇଁ ଆସିଥିଲେ। ସେଠି ସେ ବାହାଘର ସୁଟିଂ କରୁଥିବା ସମୟରେ ଯିଏ ତାଙ୍କୁ ଯିଏ କିଛି ଲୋକ ସୂଚନା ଦେଇଥିଲେ ଯେ ଯୋଉ ସେ ୱେବ ଚ୍ୟାନେଲ କାମ କରୁଥିଲେ, ଯେ ସମ୍ପର୍ଣ୍ଣା ୱେବ ଟିଭି ନାମକ ଏକ ୱେବ ଚ୍ୟାନେଲ କାମ କରୁଥିବା ଶର୍ମିଷ୍ଠା, ତାଙ୍କୁ ଗୋଟେ ଗାଡିରେ ନେଇଯିବା ପାଇଁ ଯେ ସୂଚନା ରହିଛି ତାଙ୍କ ପାଖରେ ମଧ୍ୟ। ସିଏ ଯୋଉ ପାଖରେ ତାଙ୍କୁ କିଛି ଲୋକ ମଧ୍ୟ କହିଥିଲେ ଯେ କି ଯେ ଆପଣଙ୍କୁ କିଏ ଆସି ଖୋଜୁଛନ୍ତି। ସେ ତାଙ୍କୁ ଯେ କହିଥିଲେ ମୁଁ ପରେ ମଧ୍ୟ ଯାଇକି ଦେଖା କରିବି। ସେ ଜାଣିନଥିଲେ ଯେ କି ସେଇମାନେ ଆସୁଛନ୍ତି ବୋଲି। ଯୋଉ ସେ ତାଙ୍କ ସହିତ ମାନସ ସହିତ ଯିଏ ଆସୁଥିଲେ ସୁଟିଂ, ତାଙ୍କ ସହିତ ଦି ଜଣ ଥିଲେ ମଧ୍ୟ, ସିଏ ବାହାଘର ରାତିରେ ସୁଟିଂ କରି ଫେରୁଥିବା ସମୟରେ ଶର୍ମିଷ୍ଠା ଆଉ ତାଙ୍କର 5 ଜଣ ଯୋଉମାନେ ପୂର୍ବରୁ ଗିରଫ ହେଇଛନ୍ତି, ସିଏ ରହିଛନ୍ତି ଯୋଉ ଭାଗ୍ୟଧର ନାୟକ କୁହନ୍ତୁ, ବିବେକ ନାୟକ କୁହନ୍ତୁ, କୃଷ୍ଣଚନ୍ଦ୍ର ନାୟକ ଏବଂ ଶର୍ମିଷ୍ଠା ଆଉ ଝୁନା ଭୋଇ, ସେମାନେ ଯୋଉ ପଳାଶପୁର ଦଧିମୁହଁ ଛକ ପାଖରେ ସେମାନେ ରାତି ତମାମ ସେ ଜାଗାରେ ଜଗି ରହିଥିଲେ।
ଠିକ ଅଛି, ଖବର ଉପରେ ଆମ ନଜର ରହିବ। ମାନସ ମେମୋରି ଚିପ୍ ଆଉ ମର୍ଡର, ଏ ପ୍ରକରଣ ଭୁବନେଶ୍ୱରରୁ ଆରମ୍ଭ ହେଲା, ପ୍ରକରଣ ପହଞ୍ଚିଲା ଚାନ୍ଦବାଲିରେ ଏବଂ ସେଠୁ ନୟାଗଡ଼ ଏବଂ ପୁନର୍ବାର ଯଦି ଦେଖିବା ତାହେଲେ ଭଦ୍ରକର ନଳାଙ୍ଗରେ। ଆଜି କହିପାରିବା ଯେ ଯେତେବେଳେ ଶର୍ମିଷ୍ଠା ଗିରଫ ହୋଇଛନ୍ତି, ପୁରା ମାମଲା ଖୋଲିଯିବ ଏବଂ ପୁରା ମାମଲାରେ ଆଉ ଯେଉଁ କିଛି ଅସମାହିତ ପ୍ରଶ୍ନ ରହିଥିଲା, ସେ ପ୍ରଶ୍ନର ଉତ୍ତର ବହୁତ ଜଲ୍ଦି ମିଳିଯିବ, ଏହା ହିଁ ଆଶା। ଆଉ କିଛି ସମୟ ଭିତରେ ଜେଏମ୍ଏଫ୍ସିରେ ହାଜର ହେବା ପରେ କେତେ ଦିନ ରିମାଣ୍ଡ ମିଳୁଛି ତାହା ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ବାସୁଦେବ ଦାସ।